ତ ଏଇନେ ଦେଖିବା କେମିତି କ'ଣ ହେଇଛି, ନାଇଁ?
ଚାଲ।
ତ ଦେଖିପାରୁଥିବେ, ଓ ଭାଇ, ଦେଖନ୍ତୁ। ତ ଏପର୍ଯ୍ୟନ୍ତ ସିଝିନି, ହେଲେ ବି ଆଉ ଟିକିଏ ପରେ ସିଝିବ, କାହିଁକିନା ମଝିରେ ମଝିରେ ଟିକେ ମାନେ ଘାଣ୍ଟି ନଦେଲେ ବି ଭଲ ହେବନି, ନାଇଁ? ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ।
ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ।
ତ ସାଙ୍ଗମାନେ, ଏନେ ସନ୍ଧ୍ୟା ସମୟ ହେଇଛି। ତ ଏବେ ଆମେ ବାହାରିଛୁ ଟିକେ ବଜାର, କାହିଁକିନା ଆମର ଏମିତିରେ ପନିପରିବା କିଛି ନାହିଁ, ସବୁ ସରିଯାଇଛି, ନାଇଁ?
କିଛି ନାହିଁ, ଅଛି ବାସ୍ କିଛିଟା ଅଛି।
ହଁ। ହଁ, କମ୍ ଅଛି। ତ ଆଜି କିଛି ରୋଷେଇ କରିବା ପାଇଁ ବି ଏତେ ହେବନି, ତ ସେଇଥିପାଇଁ ଆମେ ଏବେ ବାହାରିଛୁ ଟିକେ ବଜାର, କାହିଁକିନା କିଛି ପନିପରିବା ଆଣିଲେ ତ କିଛି ଖାଇବୁ ନା, ତ ସେଇଥିପାଇଁ। ତ ଚାଲନ୍ତୁ, ଏଇନେ ଆଗ ଆମେ ବାହାରିବା ବିନା ଟାଇମ୍ ୱେଷ୍ଟ କରିକି, ନା କ'ଣ କହୁଛ?
ଚାଲ।
ତ ଚାଲ ଆଗ ଯାଇକି ଆସିବା, କାହିଁକିନା ପନିପରିବା କିଣିକି ଆସିବା, ପୁଣି ରୋଷେଇ କରିବା ତ ଲେଟ୍ ଅଧିକ ହେଇଯିବ। ତ ସେଇଥିପାଇଁ ଆଗ ଚାଲନ୍ତୁ ଯିବା ଏଇଠୁ।
ଚାଲ।
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ। ଏଇନେ ଦେଖିପାରୁଥିବେ ରାସ୍ତା ସାଇଡ଼୍ରେ ହିଁ। ତ ଆପଣମାନେ ଦେଖିଥିବେ ପଛ ଭିଡ଼ିଓରେ ବି, ଆମେ ଏଇଠି ହିଁ ପନିପରିବା କିଣିବା ପାଇଁ ଆସୁ ଏଇ ଜାଗାକୁ। ତ ଦେଖିପାରୁଥିବେ। ତ ଚାଲନ୍ତୁ, ଏଇଠୁ ଏବେ ଜଲ୍ଦି ଜଲ୍ଦି ପନିପରିବା କିଣିକି ଘରକୁ ଯିବା। ତ ସାଙ୍ଗମାନେ, ଫାଇନାଲି ଆମର ପନିପରିବା କିଣିବା ସରିଯାଇଛି। ତ ଏଇନେ ଆମେ ଘରକୁ ବାହାରିଛୁ। ତ ଦେଖିପାରୁଥିବେ।
ଚେଞ୍ଜ ନଥିଲା ତ।
ତ ଚାଲନ୍ତୁ, ଏଇନୁ ଜଲ୍ଦି ଜଲ୍ଦି ଯିବା ଏଇନୁ ଘରକୁ। ତ ଫାଇନାଲି ଏବେ ଆମେ ଘରେ ଆସି ପହଞ୍ଚିଲୁ, ନାଇଁ?
ହଁ।
ତ ଧଇଁସ ହେଇକି ଆସିଛୁ, କାହିଁକିନା ରାତି ବି ଅଧିକ ହେଇଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି କିଣିଲୁ, ପୁଣି ଜଲ୍ଦି ଜଲ୍ଦି ଆସିଲୁ। ତ ଆଜି ପରିବା ଯାହା ବି କିଣା ହେଇଛି ଅଧାରୁ ଅଧିକ ହେଇଯାଇଛି, ନାଇଁ?
ବହୁତ।
200 ଟଙ୍କା ପାଖାପାଖି ଆଜି ଖର୍ଚ୍ଚ ହେଇଯାଇଛି କେବଳ ପରିବାରେ ହିଁ। ତ ଦେଖିପାରୁଥିବେ, ଏଇ ବ୍ୟାଗ୍ରେ ଆଣିଛୁ। ଆଜିକାଲି ତ ରେଟ୍ ଦେଖୁଥିବେ, ଯାହା ରେଟ୍ ହେଉଛି। ତ ଏଇଟା ଏତିକି ମାତ୍ର, ଏଇଟା 200 ଟଙ୍କାର। ତ ଭାବନ୍ତୁ ରେଟ୍ କେମିତି କ'ଣ ଚାଲିଛି ଏଇନେ।
ଫୁଲକୋବି ଗୋଟେ 40।
ଏଇଟା ଗୋଟେ 40 ଟଙ୍କା। ଆଉ ଗୋଟେ ଗୋଟେ ଜାଗାରେ ପଚାରିଲି, ଏଇଟା ଏତେ ଛୋଟ, ୟାଠୁ ବି ଆଉ ଛୋଟ ହେବ, ସେଇଟା 50 ଟଙ୍କା କହିଲେ। ଆଉ ଏଇଟା ହଁ, ଧନିଆ ପତ୍ର 10 ଟଙ୍କା ଅଣା ହେଇଛି।
10 ଟଙ୍କା।
ତ ଚାଲନ୍ତୁ, ଏଇନା ଟିକେ ଜଲ୍ଦି ଜଲ୍ଦି ରୋଷେଇଟା ଆରମ୍ଭ କରିବା, ନା କ'ଣ କହୁଛୁ?
ଆରମ୍ଭ କରିବା।
ନା କ'ଣ କହୁଛୁ?
ଚାଲ।
ତ ଚାଲ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏପଟେ ଏଇନେ ଆମର ତେଲଟା ପକା ହେଉଛି, ଦେଖନ୍ତୁ। ତ ଏପଟେ ଆମର ଅଛି ଆଜି ଆମର ଝଟା, ଆଳୁ ଆଉ ଟମାଟୋ।
ଆଳୁ, ଟମାଟୋ ସବୁବେଳେ ପକାନ୍ତି ତରକାରୀରେ।
ଫାର୍ଷ୍ଟ ଟାଇମ୍ ଆଜି ଝଟା। ହଁ, ତ ଫାର୍ଷ୍ଟ ଟାଇମ୍ ଆଜି ଝଟା ତରକାରୀ ହେବ, ନାଇଁ? ତ ଦେଖିବା ଲାଷ୍ଟକୁ କେମିତି କ'ଣ ଟେଷ୍ଟ ହେବ। ତ ଏଇନେ ତ ହଉ।
ଖାଇକି ଜଣେଇବା ନିଶ୍ଚୟ।
ତ
ଗାଁରେ ମିଳୁନଥିବ ଝଟା, କାହିଁକି ନା ସିଜନ ନାହିଁ।
ହଁ, ସେଇଟା ହେଉଛି କଥା।
ଗାଁ ଝଟା, ଦେଶୀ ଝଟା। ଏଇଟା କି ଝଟା ତ ମୁଁ ଜାଣିପାରୁନି, ଦେଶୀ ଝଟା ନା?
ହଁ, ସେଇ ସବୁ ସେମ୍ ଆଉ, କିନ୍ତୁ ଗାଁର ଝଟା ଆଉ ଟିକେ ବଡ଼ ବଡ଼ ବି ହେବ ସେଇଟା।
ହବ ଯେ ଟାଇମ ଲାଗିବ।
ତ ଦେଖନ୍ତୁ, ଏଇନେ ଆମର କଡ଼େଇଟା ବସିଛି, ଆଉ ଏପର୍ଯ୍ୟନ୍ତ ତେଲଟା ଗରମ ହେଇନି, ଦେଖିପାରୁଥିବେ। ତ ତେଲଟା ଗରମ ହେଇସାରିଲା ପରେ ଆମର ଯେତିକି ସାମାନ ଅଛି ଟିକେ ପକେଇଦେବା ଆଉ, ନା?
ହୁଁ।
ତ ଦେଖିପାରୁଥିବେ, ଏଇନେ ଆମର ପଡ଼ିଛି ପିଆଜ, ଅଦା, ରସୁଣ ସବୁ ଛେଞ୍ଚା ହେଇକି ରଖା ହେଇଥିଲା ଆଗତୁରା ରେଡ଼ି କରିକି, ନାଇଁ?
ମୋର ତ ଗ୍ରାଇଣ୍ଡର ନାହିଁ ବି କଣ।
ହଁ, ତ ସେଇଥିପାଇଁ ଦେଖିପାରୁଥିବେ ଏମିତି ଷ୍ଟାଇଲରେ ଆମର ତିଆରି ହେଉଛି। ତ ୟାକୁ ଏବେ କିଛି ସମୟ ଟିକେ ସିଝିବା ପାଇଁ ଦେବା, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଆମର ପିଆଜଟା ସିଝି ସାରିଲା ପରେ ଆମର ଟମାଟୋ ପକା ହେଇଛି ଏଇନେ, ଦେଖନ୍ତୁ। ତ ୟାକୁ ଟିକେ ଏଇନେ କିଛି ସମୟ ସିଝିବା ପାଇଁ ଦେବା, ନା କ'ଣ?
ହୁଁ, ଟମାଟୋ ସିଝିନି ନା।
ହଁ, ତ ଆଉ କିଛି ସମୟ ପରେ ଏଇଟା ପକେଇବା, ଯେଉଁ ତଳେ କଟା ହେଇକି ରଖା ହେଇଛି। ତ ଦେଖିପାରୁଥିବେ, ଏଇନେ ଆମର ଟମାଟୋ ସିଝି ଯାଇଛି, ଦେଖନ୍ତୁ। ତ ଏଇନେ ଆମର ପକା ହେବ ଏଇଟା, ଯେତିକି ଆମର କଟା ହେଇକି ଜିନିଷଟା ରଖା ହେଇଥିଲା। ତ ଦେଖିପାରୁଥିବେ, ଏଇନେ ଟିକେ ୟାକୁ ଭଲ ଭାବରେ ଘାଣ୍ଟି ଦେବା ଏଇନେ। ତ ଦେଖିପାରୁଥିବେ, ଏଇନେ ଆମର ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବେ। ତାପରେ ଆମର ପଡ଼ିବ ହଳଦୀ ଗୁଣ୍ଡ। ତ ହଁ, ଏମିତି ହିଁ ରଖୁଛୁ, କାହିଁକିନା ଡବାରେ ରଖିଲୁ ଯେ ସେ ଏଇଟା ଅଦା ହେଇଗଲା, ତ ସେଇଥିପାଇଁ ଏବେ ଆଉ ଡବାରେ ରଖୁନୁ।
ହଳଦୀ ମୁଁ ଏମିତି ହିଁ ରଖୁଛି।
ତ ଏଇନେ ଆମର ଚିକେନ୍ ମସଲା ପଡ଼ିବ, ଦେଖିପାରୁଥିବେ। ଏଇନେ ୟାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା, ନା କ'ଣ?
ଘାଣ୍ଟିକି କିଛି ସମୟ ଟିକେ ସିଝିବା ପାଇଁ ଦେବା।
ହଉ, ଠିକ୍ ଅଛି। ତ ଦେଖିପାରୁଥିବେ, ଲଙ୍କାଗୁଣ୍ଡଟା ଫାଷ୍ଟରେ ଟିକେ ପଡ଼ିଥିଲା, ଏଇନେ ସେକେଣ୍ଡରେ ଆଉ ଟିକେ ପକା ହେଇଛି। ଆଉ ଅଧିକ ରାଗ ହେବ ନା କ'ଣ କେଜାଣି, ଦେଖିବା କେମିତି କ'ଣ ହେବ, ନାଇଁ?
ହୁଁ।
ତ ଚାଲନ୍ତୁ, ଏଇନେ ଟିକେ ଘୋଡ଼େଇ ଦେବା, କିଛି ସମୟ ୟାକୁ ସିଝିବା ପାଇଁ ଦେବା, ନା କ'ଣ କହୁଛ?
ଟିକେ ସିଝିବା ପାଇଁ ଦେବା।
ତ ଏଇନେ ଦେଖିବା କେମିତି କ'ଣ ହେଇଛି, ନାଇଁ?
ଚାଲ।
ତ ଦେଖିପାରୁଥିବେ, ଓ ଭାଇ, ଦେଖନ୍ତୁ। ତ ଏପର୍ଯ୍ୟନ୍ତ ସିଝିନି, ହେଲେ ବି ଆଉ ଟିକିଏ ପରେ ସିଝିବ, କାହିଁକିନା ମଝିରେ ମଝିରେ ଟିକେ ମାନେ ଘାଣ୍ଟି ନଦେଲେ ବି ଭଲ ହେବନି, ନାଇଁ?
ପାଣି ପକେଇବା ନା।
ତ ଏଇନେ ଟିକେ ଆମର ପାଣିଟା ପଡ଼ିବ, ଦେଖିପାରୁଥିବେ। ଆଉ ଝୋଳଟା ଟିକେ ହେବ ନା, ସେଇଥିପାଇଁ, ଆଉ ନହେଲେ ତ ଖାଇ ହେବନି। ତ ଦେଖିପାରୁଥିବେ, ଏଇନେ ଏତେ ପାଣି ପକା ହେଇଛି। ତ ଏଇ ପାଣିଟା କିଛି ଟିକେ ଜୁସ୍ ଯେମିତି ବାହାରିବ, ସେଇ ସିଷ୍ଟମ୍ କରିକି ହେବ ଆଉ, ନାଇଁ? ତ ଏଇନେ ଆକୁ କିଛି ସମୟ ଟିକେ ସିଝିବା ପାଇଁ ଦେବା ନା କ'ଣ?
ହୁଁ।
A few moments later.
ତ ଫାଇନାଲି ଆମର ରୋଷେଇଟା ସରିଯାଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଦେଖାଯାଉଛି। ତ ନା କ'ଣ କହୁଛ?
ଚାଲ।
ତ ଦେଖିପାରୁଥିବେ ଏପଟେ, ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର। ତ ଏଇନେ ଆମର କ'ଣ ପଡ଼ିବ?
ପଡ଼ିବ।
ତ ଦେଖିପାରୁଥିବେ, ଏଇନେ ଆମର ଧନିଆ ପତ୍ର ଟିକେ ପଡ଼ୁଛି। ତ ଆଣିଥିଲୁ ଟିକେ ଆଜି, ଆମେ ଧନିଆ ପତ୍ର ଏତେ ଆଣୁନଥିଲୁ, କିନ୍ତୁ ହଁ, ଆଜି ଟିକେ ଇଚ୍ଛା ଲାଗିଲା, ସେଇଥିପାଇଁ ଟିକେ ଆଣିଲି, ଦେଖିପାରୁଥିବେ।
ନାହିଁ।
ତ ଏଇନେ ଟିକେ ସିଝିଲା କି?
ସିଝିଲା।
ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ତରକାରୀଟା ହେଇଯାଇଛି। ତ ଆଉ କିଛି ସମୟ ପରେ ଓହ୍ଲେଇ ଦେବା, ନାଇଁ?
ହେଇଗଲା ବା।
ଟିକେ ଥଣ୍ଡା ହେବା ପାଇଁ ଦେବାନି?
ହଁ।
ତ ଆଉ ଟିକେ ଥଣ୍ଡା ହେଇସାରିଲା ପରେ ଖାଇବା ଆଉ, ନାଇଁ? ଚାଲ, ଆଉ ଟିକେ ଥଣ୍ଡା ହେଇଯାଉ, ତାପରେ ଆମେ ଖାଇବା ଆଉ। ତ ଫାଇନାଲି ଏବେ ଆମେ ଖାଇବା ପାଇଁ ବସିଛୁ। ତ ଖାଇବାରେ ଆଜି କ'ଣ କ'ଣ ଅଛି, ଚାଲନ୍ତୁ ଆପଣମାନଙ୍କୁ ଟିକେ ଆଗ ଦେଖେଇଦେବୁ, ନା କ'ଣ?
ଚାଲ।
ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଭାତ, ଆଉ ଏଇଟା ହେଉଛି ଆମର ଝଟା ଆଳୁ ଟମାଟୋ ତରକାରୀଟା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ହେଉଛି ଆମର ପିଆଜ ଟିକେ, ତାପରେ ଏଥିରେ ଲେମ୍ବୁ ଟିକେ ଚିପୁଡ଼ା ହେଇଛି। ଆଉ ଏଇଟା ଦିନର ଟିକେ ଆଳୁ ଭଜା ଥିଲା। ତ ଖାଅ, କେମିତି କ'ଣ ହେଉଛି ଦେଖ।
ବଢ଼ିଆ।
ଭଲ ହେଉଛି?
ଖାଅ।
ତ ଚାଲ, ଆମେ ଟିକେ ଆଉ ଖାଇକି ଦେଖିବା କେମିତି କ'ଣ ହେଉଛି। ବହୁତ ବଢ଼ିଆ ହେଉଛି। ତ ଚାଲନ୍ତୁ ଆଗ ଖାଇଦେବା, ନା କ'ଣ କହୁଛ?
ଚାଲ, ମୁଁ ତ ଖାଉଛି, ଖାଅ।
ହଉ। ତ ସାଙ୍ଗମାନେ, ଫାଇନାଲି ଆମେ ଖାଇସାରିଲୁ ଆଉ ସବୁ ଆମେ ଧୁଆ ଧୁଇ କରିକି ସବୁ ସାରିକି ଏନେ ଜଷ୍ଟ ଟିକେ ବସିଛୁ। ତ ଆଜିର ଖାଇବା ତ ବହୁତ ଭଲ ହେଇଥିଲା, ନାଇଁ? ତ ଏମିତିରେ ବି ଝଟା ଫାର୍ଷ୍ଟ ଟାଇମ୍ ବନା ହେଇଥିଲା, କାହିଁକିନା ଯେତେବେଳେ ଆମେ ଗାଁରେ ଥିଲୁ ସେତେବେଳେ ଝଟା ତ ଖାଇଥିଲୁ, ତ ଏମିତି ତରକାରୀ କରି କେବେ ଖାଇନଥିଲୁ।
ବହୁତ ଟେଷ୍ଟି।
ଏଇଟା ଆମର ଫାର୍ଷ୍ଟ ଟାଇମ୍। ହଁ, ତ ଯଦି ଆପଣମାନେ କେବେ ଝଟା ତରକାରୀ ଖାଇନାହାନ୍ତି, ତ ଥରେ ବନେଇକି ନିଶ୍ଚୟ ଖାଆନ୍ତୁ, ନା କ'ଣ?
ଗାଁରେ ତ ଡେଲି ଖାଉଥିବେ ଲୋକମାନେ।
ହଁ, ସେଇଟା ତ। ତ ଏଇଟା କାହିଁକି ନା ଏଇଟା ତ ଏତେ ମାନେ ଏତେ ମିଳନ୍ତିନି, ଯାହା ବଜାରକୁ ଗଲେ ହିଁ ମିଳେ, ନହେଲେ ତ ନାହିଁ, ନାଇଁ?
କିଣିକି ଆଣିଲେ।
ହଁ। ତ ସାଙ୍ଗମାନେ, ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ତ ଦେଖା ହବ ନେକ୍ସଟ ଭିଡ଼ିଓରେ।